ଅସହାୟଙ୍କ ଲାଗି କେତେ କ'ଣ ଯୋଜନା କରୁଛନ୍ତି ସରକାର। ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଯୋଜନାର ସଫଳ ରୂପାୟନ ନେଇ ଉଠିଛି ପ୍ରଶ୍ନ। ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ତାଲିକାରୁ ବାଦ ପାଇ ହାଡ଼ଭଙ୍ଗା ଶୀତରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ଜଣେ ବିଧବା ମହିଳା। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ ତାଲିକାରେ ତାଙ୍କ ନାଁ ନାହିଁ। ଭୋଗରାଇ ବ୍ଲକ ବାରବାଟିଆରୁ ଦେଖିବା ଏ ରିପୋର୍ଟ।
ପୁଅ ମରିଗଲା ବାପ, ସ୍ୱାମୀ ମରିଗଲେ, ଆଉ କିଏ କରିବ? ଏଇରକମ ବର୍ଷା ପଡ଼ୁଛି, ଓଦା ହେଉଛି, ଏରକମ ଅଛି। ସେଇ ଛୁଆ ଦେଖିକି କହିଲେ ଫଟୋ ଉଠେଇକି, ମାନେ ବାପ ମୁଁ ତ କେତେ ଥର ଗନିନି ପଲିଥିନ୍ ଇଏ ଗୋଟେ ବାଲା ବାପା ଦିଅ ଟିକେ ପକେଇକି ରହିମି। ହଁ ହଁ କହୁଛନ୍ତି, କାଇଁ ଘର ଗୋଟେ ଦିଅ, ମୁଁ ଟିକେ ଘର ଗୋଟେ ଏକା ଘର ଟିକେ ହଉ, ମୁଁ ଆଉ କିଛି ଦରକାର ନାହିଁ, ଟିକେ ରହିମି ତାରି ଭିତରେ। ଆଉ ଇ ଥଣ୍ଡାରେ ପଡ଼ିକି ତ ମରିଗନି ବାପା, ଆଉ ଘର ଇଏ କାହାରିକି ନୁଡ଼ତେ ହବ ବି ନାହିଁ, କେହି ତ ନାହିଁ ବାପା, ଆଉ କିଏ ନୁଡ଼ିବ ଅଛି।
ପ୍ରଥମେ ସ୍ୱାମୀ ଚାଲିଗଲେ ଆରପାରିକୁ, ପରେ ଏକମାତ୍ର ପୁଅ ଥିଲା ସାହାରା। ଦୈବର ବିଧାନ, ସେ ବି ଅକାଳରେ ମୃତ୍ୟୁବରଣ କଲା। ଏବେ ଏକୁଟିଆ ଜୀବନ ସହ ସଂଗ୍ରାମ ଚଳାଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବଟିଆ ଗ୍ରାମର କାଞ୍ଚନବାଳା ଜେନା। ପରଘରେ ମୂଲ ଖଟି ଦୁଇ ଓଳି ଖାଇବା ଯୋଗାଡ଼ କରୁଛନ୍ତି। ରହିବା ଲାଗି ସ୍ଥାନ ନଥିବା ବେଳେ ହାଡ଼ଭଙ୍ଗା ଶୀତରେ ଭଙ୍ଗା ଦଦରା ଝୋପୁଡ଼ିରେ ଦିନ କାଟୁଛନ୍ତି। ଘର ଖଣ୍ଡେ ଲାଗି ସରକାରୀ ବାବୁଙ୍କ ପାଖକୁ ବହୁବାର ଗଲେଣି, ହେଲେ ସବୁଥର ନିରାଶ ହୋଇ ଫେରିଛନ୍ତି। ଏନେଇ କାଞ୍ଚନକୁ କିଭଳି ଯୋଗ୍ୟ ହିତାଧିକାରୀ ଭାବେ ଚୟନ କରାଯାଉନି, ସେ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଘଟଣାଟା ସରକାର ଆମ ଗାଁ ଆମ ବିକାଶରେ ଅନେକ ଯୋଜନା କରୁଥିଲା ବେଳେ ଏଠି ସମଗ୍ର ଓଡ଼ିଶାରେ ପିଠା ଉତ୍ସବ ଚାଲିଛି। ସରକାର ଏ ବାବଦରେ ପଇସା ପତ୍ର ବହୁ ଖର୍ଚ୍ଚ କରୁଥିଲା ବେଳେ ଏ ବୁଢ଼ୀକୁ ଗୋଟେ ଘର ପାଇଁ ତାଙ୍କ ପାଇଁ ସାତ ସପନ ହେଇଯାଇଛି, ଯେ କି ତାରପୁଲିନ ପାଇବାରୁ ବର୍ତ୍ତମାନ ସେ ବଞ୍ଚିତ ଅଛନ୍ତି ଏବଂ ପର ଘରେ ଯାଇକି ସେ ପାଇଟି କରୁଛନ୍ତି। ତେଣୁ ଆମେ ବିନମ୍ର ନିବେଦନ କରୁଛୁ ସରକାରଙ୍କୁ ଯେ ବୁଢ଼ୀଟିକୁ ଘର ଖଣ୍ଡିଏ ଯଦି ଯୋଗାଇ ଦିଅନ୍ତେ, ହୁଏତ ମୁଣ୍ଡ ଗୁଞ୍ଜିବା ପାଇଁ ବୁଢ଼ୀ କିଛି ଦିନ ବଞ୍ଚିପାରନ୍ତା।
ଜଣେ ଯୋଗ୍ୟ ହିତାଧିକାରୀ ହେଲେ ବି ଅସହାୟ କାଞ୍ଚନବାଳାଙ୍କ ନାମ ଏସ୍ସିସି ତାଲିକାରେ କିଭଳି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ଆମେ ଭୋଗରାଇ ବିଡିଓଙ୍କୁ ପଚାରିବାରୁ ଅସହାୟ ମହିଳାଙ୍କୁ ଘର ଯୋଗାଇ ଦିଆଯିବା ଲାଗି ପଦକ୍ଷେପ ନେବେ ବୋଲି କହିଛନ୍ତି।
ନା, ଆମେ ପ୍ରଥମେ ଏଇଟା ତ ଆପଣମାନେ କହିଲେ, ପ୍ରଥମେ ଦେଖିବାକୁ ପଡ଼ିବ ଏସ୍ସିସି ଲିଷ୍ଟ ନାଁ ଅଛି କି ନାହିଁ। ଯଦି ଏସ୍ସିସି ଲିଷ୍ଟ ନାଁ ଅଛି, ଆମେ ଇଏ କରୁଛୁ, ମୋଷ୍ଟ ପ୍ରୋବାବଲି ସେ ଆମର ନେକ୍ସଟ ଫାଇନାନ୍ସିଆଲ ଇୟର ସେ ପାଇଯିବ। ଯଦି ନାହିଁ, ଆମେ ଦେଖିବା ଆମର ବିଜୁ ପକ୍କା ଘର ସ୍ପେଶାଲ ଜରୁରୀ, ସେଥିରେ ଆମେ ଦେବାର ଚେଷ୍ଟା କରିବା।
ପିଠା ଯୋଜନାରେ ଭୋଗରାଇ ବ୍ଲକରେ 200ରୁ ଅଧିକ ଲୋକଙ୍କୁ ବାସଗୃହ ଯୋଗାଇବା ଲାଗି ଲିଷ୍ଟ ହୋଇଛି। ତେବେ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି କାଞ୍ଚନବାଳା। ଶୀଘ୍ର ହିଁ ଅସହାୟ ମହିଳାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ଲାଗି ଦାବି ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।